ଧାନ କିଣାର ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳ ଅଫିସ ଘେରାଉ କଲେ ବିଜେଡି କର୍ମୀ। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜରାସ୍ତାରେ ଓହ୍ଲାଇଲେ ଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସରକାରଙ୍କୁ ସମାଲୋଚନା ଓ ପ୍ରତିବାଦ କଲେ। ଧାନ ମଣ୍ଡିରେ ଧାନ ପଡ଼ି ରହିବା ହେତୁ ଚାଷୀମାନେ ପ୍ରତିକ୍ରିୟା ରଖିଲେ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ତ ଚାଷୀ ଆନ୍ଦୋଳନ ଯେଉଁ କରିଛନ୍ତି ବିଜେଡି କର୍ମୀମାନେ, ତ ସେଠି ଆପଣ ସିଧାସଳଖ ଆମେ ବୁଝିବା ଏମଏଲଏ ଆହୁରି ପ୍ରଦୀପ କୁମାର ଦିଶାରୀ, ତ ସେମାନଙ୍କୁ ଟିକେ ବୁଝିବା, ଚାଲନ୍ତୁ।
ଏଇ ସରକାର ଆସିଲା ପରେ ଫାଷ୍ଟ ତ ସେମାନେ ରେଜିଷ୍ଟ୍ରେସନରେ ଆମର ଚାଷୀମାନଙ୍କୁ କାଟିଦେଲେ। ଯାହା ବି ରେଜିଷ୍ଟ୍ରେସନ କରିଛନ୍, ସେମାନଙ୍କ ଟୋକନ ବି ନାଇଁ ମିଲବାର। ଆଉ ଯେନ୍ମାନଙ୍କ ଟୋକନ ଆସିଛେ, ସେମାନଙ୍କ ଧାନ ନାଇଁ ଉଠବାର। ଆଉ ଯାହାର ବି ଉଠଉଛେ, ସେମାନକେ 5 କେଜିରୁ 10 କେଜି ପରି କଟନୀ ଚଟନି କରୁଛନ୍। ଚାଷୀ ଏତେ ପରିଶ୍ରମ କରି ଧାନ ଉତ୍ପାଦନ କରୁଛେ, ଚାଷୀର ତାର ମା ବୁଆ କେ ନା ସରକାର କେ ନିବେଦନ କଲେ ବି ସେମାନେ ନାଇଁ ଶୁଣବାର। ଆମେ ବାରମ୍ବାର କହିଲୁ, ଗତ ମଣ୍ଡି ଆରମ୍ଭ ପୂର୍ବରୁ ବି ଆମେ ଜିଲ୍ଲାପାଳକେ ଦେଖା କରୁଥିଲୁ ଏବଂ ଦାବିପତ୍ର ବି ଦିଆ ହେଇଥିଲା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେ ଖୁବ ଶୀଘ୍ର ଚାଷୀମାନଙ୍କ ଧାନ କିଣା ଯାଉ, ନହେଲେ ଆମେ ଆନ୍ଦୋଳନ କରମୁ। ତାଙ୍କୁ 15 ଦିନ, ମାସେ ବି ଟାଇମ ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀ ସମସ୍ୟା ଦୂର ହେଲା ନାହିଁ। ଆଜି ଯେନ୍ ମଣ୍ଡିରେ ଚାଷୀମାନେ କାନ୍ଦୁଛନ୍, ଆପଣମାନେ ଦେଖିବେ ଯେ ତାଙ୍କ ଟୋକନ ବି ନେଇ ଆସି, ଆଉ ଯେନ୍ ମାନେ ଟୋକନ ଆଇସେ, ସେମାନେ ଧାନ ଲିଫ୍ଟିଂ ନାଇଁ ହେବାର। ଆମେ ତାଙ୍କୁ 15 ଦିନ ଟାଇମ ଦେଇଥିଲୁ, କିନ୍ତୁ 15 ଦିନ ଭିତରେ ସୁଧରିଲା ନାହିଁ। କାଁ ଭାଁ କିଛି ଜାଗାରେ ଧାନ ଉଠେଇଲେ। ମୋର ଲାଞ୍ଜିଗଡ଼ ବ୍ଲକରେ ବହୁତ କମ ଧାନ ଉତ୍ପାଦନ ହେସି, ସେଇ ଜାଗାରେ ବି ଆପଣମାନେ ଯିବେ ଯେ ସବୁ ଜାଗାରେ ଧାନ ପଡି ରହିଛେ, ସେନେ ଟାର୍ଗେଟ ବି ନାଇଁ ନା। ଆଉ ମିଲର୍ସ ମାନେ ଯେନ୍ ମାନେ ନାମକୁ ଗୋଟେ ଗାଡି ନଉଛନ୍, ଅଖା ବି ନାଇଁ ନେବାର ନା। ଯାହା ଫଳରେ କି ଚାଷୀମାନେ ଆଜି ନିରାଶ ହେଇକିରି ବସିଛନ୍, କାନ୍ଦୁଛନ୍। କାର ବିହାଘର ଅଛେ, କାର ବିଭିନ୍ନ କାର୍ଯ୍ୟ ହସ୍ପିଟାଲ ଯିବାର ଅଛେ। ଏଇ ପରିସ୍ଥିତିରେ ଆଜି ଯେନ୍ ପ୍ରକାର ଘଟଣା ଘଟିଛେ, ତାକୁ ନେଇକିରି ଆମେ ବିଜୁ ଜନତା ଦଳ ତରଫରୁ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ। କିନ୍ତୁ ବର୍ତ୍ତମାନ ଦେଖୁଥିବେ, ଜିଲ୍ଲାପାଳ ମହୋଦୟକୁ ଆମେ 2ଟା ଭିତରେ ଆମେ ଦାବିପତ୍ର ଦେବା ଲାଗି ସମୟ ବି ଦେଇଥିଲୁ। ଦୁଃଖର ବିଷୟ, ଜିଲ୍ଲାପାଳ ମହୋଦୟ ତାଙ୍କର କାର୍ଯ୍ୟାଳୟରେ ନାହିଁ ନା। ଏଥିରୁ ଆପଣମାନେ ଜାଣନ୍ ଯେ ଜିଲ୍ଲା ପ୍ରଶାସନ କେନ୍ତା ଏବଂ ଏଇ ସରକାର କେନ୍ ପ୍ରକାର ଚାଷୀମାନଙ୍କୁ ଦାବିକେ ନେଇ ଅଣଦେଖା କରୁଛି। ଆମେ ଚାଷୀ ଲାଗି ଲଢେଇ କରୁଛୁ। ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କ ପାଇଁ ଲଢେଇ କରବ ଆଉ ଚାଷୀମାନ ସାଙ୍ଗରେ ଅଛୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ ଯେ ଆମେ ଲୋକଙ୍କର ସରକାର ଯେନ୍ କହୁଛେ, ସେ ସରକାରର ଉଚିତ ମୁଖା ଖୋଲିଦେମୁ। ଆଜି ଆପଣମାନେ ଦେଖିବେ, ସାରା ରାଜ୍ୟରେ ଆଇନ ଶୃଙ୍ଖଳା ଯେନ୍ ପୁରା ବିପର୍ଯ୍ୟସ୍ତ ହେଲା ନା, ଆଉ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ତାର ବି ଖିଲାପ କଲେ ନା। ବିଦ୍ୟୁତ ବିଲ୍ ଆମେ ଛାଡ଼ କରମୁ 300 ୟୁନିଟ୍ ପର୍ଯ୍ୟନ୍ତ, ସେଟା ବି ନାଇଁ ଦେଇ। ମହିଳାମାନକେ ଆମେ 50,000 ଦେମୁ, ଆଜି 5,000 ଠକିଦେଲେ ନା। ତେଣୁ ଅନେକ ଯେନ୍ ପ୍ରତିଶ୍ରୁତି ଦେଇକରି ଭୋଟ ପାଇଲେ ଏବଂ ଚାଷୀମାନକେ 31 ଟଙ୍କାରେ ଧାନ କିଣିବ ବୋଲି କହିଲେ, କିନ୍ତୁ ଏବେ ଆପଣମାନେ ଦେଖୁଥିବେ ଯେ ଅଧିକାଂଶ ଚାଷୀମାନଙ୍କ ଟୋକନ ନେଇ ଆସିବାର, ଧାନ ବି ନେଇ କିଣିବାର। ଆଉ ଯେନ୍ଟା କି ଏବେ ଆମର କଣ MSP 69 ଟଙ୍କା ବଢିଲା, ତାକୁ ବି କାଟିକିରି ଆପଣମାନେ ସେମାନେ ଦଉଛନ୍। ତେଣୁ ଏଇ ପ୍ରକାର ଯେନ୍ ସରକାର ଯେନ୍ କି କଥାରେ ତାଙ୍କର କାମରେ କିଛି ନାଇଁ କରନ୍, କିନ୍ତୁ ନବୀନ ପଟ୍ଟନାୟକ ଥିଲେ ଯେନ୍ଟା କହୁଥିଲେ ସେଟା କରିକରି ଦେଖୁଥିଲେ। ତେଣୁ ଆଜି ଆମେ ଜିଲ୍ଲାପାଳକେ ଦାବି ଦେବା ଲାଗି ଯାଇଛୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ଜରିଆରେ ଆମେ ଏଇଠି ଅପେକ୍ଷା କରିଛୁ। ଏଇଟା ଯଦି ଆରୁ ସେ ବିଚାର ନାଇଁ କରିବେ, ଆଗାମୀ ଦିନରେ ବିରାଟ ଭାବରେ ଗଣଧାରଣ ଆନ୍ଦୋଳନ। ଆମେ ଚାଷୀମାନଙ୍କ ସାଙ୍ଗେ ଅଛୁ, ଜନସାଧାରଣଙ୍କ ସାଙ୍ଗରେ ଅଛୁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ ଲଢେଇ କରିବ।
ଚାଷୀ ମୋର ମା ଯେତେବେଳେ ବୃଦ୍ଧ ହେଇଗଲା, ସେ ମଣ୍ଡିକେ ମାନେ ଆଖି ସ୍କାନ କରିପାରିଲା। ତା ଅନ୍ତେ ସେ ଗଲା ଥରେ ଫ୍ୟାକ୍ସ ବାରେ କଲେ ଯେ ମା ପୂଜା ହେଇଗଲା, ଆଣବା ଲାଗି ଅସୁବିଧା, ତେଣୁକରି ତମେ ଅନ୍ୟ ପରିବାରର ମାନେ ପରିବାର ଭିତରେ କାହା ଗୋଟେ ଇଏ କର, ଏଣ୍ଟ୍ରି ମାନେ ରେଜିଷ୍ଟ୍ରେସନ କର। ସେଥିପାଇଁ କଲା କି ସେମାନେ କହିଲା କି ଏ ବର୍ଷ ଟୋକନ କାଟି ଦେଇଛି।
କଳାହାଣ୍ଡି ଜିଲ୍ଲାରେ ଚାଷୀ କାନ୍ଦୁଛନ୍ତି। ଆଜି ବିଜୁ ଜନତା ଦଳର ବିରାଟ କାର୍ଯ୍ୟକ୍ରମ ରହିଥିଲେ, ଚାଷୀଙ୍କୁ କେମିତି ନ୍ୟାୟ ମିଳିବା ପାଇଁ ଆପଣ?
ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ମାର୍ଗଦର୍ଶନରେ ଜିଲ୍ଲା ସଭାପତି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ ଆଜି ପୁରା ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରିଛନ୍ତି। ତାଙ୍କ ସହିତ ସମସ୍ତ ବିଧାୟକ, ସମସ୍ତ ଜନପ୍ରତିନିଧି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ସମସ୍ତ ଏନ୍ଏସି ଅର୍ବାନ ବଡିର ଚେୟାରମ୍ୟାନ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆସିଥିବା କୃଷକ ପ୍ରେମୀ, କଳାହାଣ୍ଡି ମା ମାଟିକୁ ଭଲ ପାଉଥିବା ପ୍ରେମୀଙ୍କୁ ମୁଁ ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ସାମିଲ ହେଲେ। ଆଜି ସରକାରକୁ ଗୋଟେ ଆମେ ଇଙ୍ଗିତ କରିଛୁ ଶାନ୍ତିପୂର୍ଣ୍ଣ ଭାବରେ କି ଚାଷୀଙ୍କର ଯେଉଁ ଦୁଃଖରେ ଆଜି ଆମେ ସମସ୍ତେ ମର୍ମାହତ। ମଣ୍ଡିରୁ ଧାନ ଉଠି ପାରୁନି, ଖରା ଚାଷ ପୁଣି ଥରେ ଆରମ୍ଭ ହେଇଗଲାଣି। ଚାଷୀ ପାଖରେ ସମ୍ବଳ ନାହିଁ, ତାକୁ ଠିକ ସମୟରେ ପେମେଣ୍ଟ ହେଇପାରୁନି। ଯୋଉ ଗରିବ ଚାଷୀମାନେ ଚାଷ କରିଥିଲେ, ଅନେକ ଭୁଲେକୁ ଆଡ଼ ଦେଖାଇ, ତାଙ୍କର ଜମି ପଟ୍ଟାକୁ ଆଳ ଦେଖାଇ, ବ୍ୟାଙ୍କ ଲିଙ୍କେଜକୁ କେୱାଇସିର ଆଳ ଦେଖେଇକି ହଜାର ହଜାର ଚାଷୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ହକ୍ ଯୋଉଟା ତାଙ୍କର ବହୁତ କଠିନ ଉପାର୍ଜିତ ଶସ୍ୟ ଶ୍ୟାମଳକୁ ବିକ୍ରି କରିବା ପାଇଁ ମଣ୍ଡିରେ ସୁଯୋଗ ଦେଇନଥିବା ଏ ସରକାର, ମିଥ୍ୟା କହୁଥିବା ଏ ସରକାର, ଗୋଟେ ନନ୍ ସିରିୟସ୍ ନନ୍ ପରଫର୍ମିଂ ସରକାର, ତାଙ୍କୁ ଆମେ ସଚେତନ କରିବା ପାଇଁ ଏହି ସଭା କରିଥିଲୁ। ଆଜି ହଜାର ହଜାର ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ଆଜି ଚାଷୀଙ୍କ ପାଖରେ ପଡ଼ି ରହିଛି। 150 କ୍ୱିଣ୍ଟାଲ ପରେ ଆଉ ଧାନ ସଂଗ୍ରହ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ସରକାର। ସେ ବୋନସ୍ ଦିଅନ୍ତୁ ନା ନ ଦିଅନ୍ତୁ, କିନ୍ତୁ ଧାନ ସଂଗ୍ରହ କରନ୍ତୁ, ଏଇଟା ଆମର ନିବେଦନ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ କେବେ ବି ଗୋଟିଏ ଧାନ ମଣ୍ଡିରେ ରହୁନଥିଲା। ଆଜି ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଚାଷ, ଯେତେବେଳେ ରାଇଟ୍ ମେନ୍ କେନାଲ ଏକ୍ସଟେନସନ ହେବ, ଲେଫ୍ଟ କେନାଲର ଉନ୍ନତିକରଣ ହେବ, ଆମେ ବରଗଡ଼କୁ ଟପି କଳାହାଣ୍ଡି 1 ନମ୍ବର ଧାନ ଚାଷରେ ହେବ, କପା ଚାଷରେ, ଡାଲି ଜାତୀୟ ଶସ୍ୟରେ, ମତ୍ସ୍ୟ ଚାଷରେ, ସେତେବେଳେ ଆମର କଠିନ ଉପାର୍ଜିତ ଶସ୍ୟକୁ କୋଉଠି ରଖିବେ ଏଇ ସରକାର? ଡବଲ ଇଞ୍ଜିନର ସରକାର କହିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ମାନ୍ୟବର କି ରେକ୍ ଆସିପାରୁନି, ତାହେଲେ ଡବଲ ଇଞ୍ଜିନ କାହାରି ସ୍ୱାର୍ଥରେ? ଏ ଗୋଟେ ସିଙ୍ଗଲ ଇଞ୍ଜିନ କାଫି ଥିଲା ନବୀନ ପଟ୍ଟନାୟକଙ୍କର ସରକାର। ତ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଚାଷୀଙ୍କ ହିତରେ ପୁରା କଳାହାଣ୍ଡିବାସୀ ଜାଗୃତ ହୁଅନ୍ତୁ, ଆଗକୁ ଆସନ୍ତୁ, ଏ ସରକାରକୁ ଉଚିତ ଜବାବ ଦିଅନ୍ତୁ, ଚାଷୀର କଠିନ ଉପାର୍ଜିତ ଶସ୍ୟକୁ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ସହାୟକ ହୁଅନ୍ତୁ।
କୁଇଣ୍ଟାଲ କିନ୍ତୁ ଆଜି ଚାଷୀ ସବୁ ଜାଗାରେ ହନ୍ତସନ୍ତ ହଉଛି, ଧାନ ପଡିଛି, ଧାନର ବ୍ୟବସ୍ଥା ନାହିଁ କି ଟୋକନ ବି ଲେପ୍ସ ହେଇଯାଉଛି।
ମଣ୍ଟୁ ନାୟକ ମୁଁ ଧନ୍ୟବାଦ ଦଉଛି।
କଳାହାଣ୍ଡିରୁ ପ୍ରସନ୍ନ ପଣ୍ଡାଙ୍କ ସହ ମୁଜାଫର ଅଲିଙ୍କ ରିପୋର୍ଟ।
ଧାନ ପଡିଛି। ଆମେ ଆଜି ସରକାରକୁ ଏଇଟା ହିଁ ପତ୍ର ଦେଇଛୁ, ଆଗାମୀ ଯଦି ଧାନ ନ ଉଠେଇବେ ତାହେଲେ ବହୁତ ସଂଖ୍ୟାରେ ଆମେ ନେଇକି।